ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଆମ ଦେଶରେ ଲ*ଡାଉନ ଚାଲିଛି। ତେବେ ମାର୍ଚ୍ଚ 22 ତାରିଖରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା କର୍ଫ୍ୟୁର ଆହ୍ୱାନ ଦେଇଥିଲେ ଏବଂ ଏହାକୁ ବହୁତ ସମ୍ମାନର ସହିତ ଭାରତବାସୀ ପାଳନ କରିଥିଲେ। ଏହାପରେ ପୁଣି ମାର୍ଚ୍ଚ 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନ ପାଇଁ ସାରା ଭାରତକୁ ଲ*ଡାଉନ ଘୋଷଣା କରିଥିଲେ ଏବଂ ସେହି ଲ*ଡାଉନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ କେଉଁପରି ଭାବେ ଲ*ଡାଉନ ଚାଲିଛି ଆପଣମାନେ ଜାଣିଛନ୍ତି। ତେବେ ଇତିମଧ୍ୟରେ ପୁଣି ଏକ ବଡ଼ ଖବର ଆସିକି ପହଞ୍ଚିକି ପୁଣି ଆଉ ଥରେ ଭାରତରେ ଲ*ଡାଉନର ଯେଉଁ ଅବଧି ଅଛି ତାକୁ ବଢ଼ାଇ ପାରନ୍ତି କେନ୍ଦ୍ର ସରକାର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଇ ନାହିଁ। କିନ୍ତୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଯେଉଁ ଫଟୋଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି, ଏହାର ନିୟମ ଅନୁସାରେ ପ୍ରଥମ ଷ୍ଟେପ୍ ୱାନ୍ ଡେ ପାଇଁ ଲ*ଡାଉନ ଘୋଷଣା କରାଯିବା କଥା, ଯାହା ମାର୍ଚ୍ଚ 22ରେ ଅଲରେଡ଼ି ହୋଇସାରିଛି। ସେକେଣ୍ଡ ଷ୍ଟେପ୍ଟି 2 ଦିନ ପରେ, ଯାହା ମାର୍ଚ୍ଚ 24ରେ ହୋଇଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ 21 ଦିନ ପାଇଁ ଚାଲିଛି। ଏବଂ ଆଫ୍ଟର 5 ଡେ, ତ ଆଫ୍ଟର 5 ଡେ ମାର୍ଚ୍ଚ ସରି ଏପ୍ରିଲ 14ରେ ଆମର ଲ*ଡାଉନ ସରିଛି। ତ 5 ଦିନ ଅବଧି ପରେ ପୁଣି ଥାର୍ଡ଼ ଷ୍ଟେପ୍ 28 ଡେ, 28 ଦିନ ପାଇଁ ଲ*ଡାଉନ କରାଯିବ। ତେବେ ପୁଣି ଆଉ ଥରେ ଆଫ୍ଟର 5 ଡେ ପରେ ଫୋର୍ଥ ଷ୍ଟେପ୍ଟି 15 ଦିନ ପାଇଁ ଲ*ଡାଉନର ଘୋଷଣା ହେବ ବୋଲି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତରଫରୁ ଏହି ଫଟୋରେ କୁହାଯାଇଛି। ତେବେ ଏହି ଫଟୋଟି ପ୍ରାୟତଃ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ନିଶ୍ଚିନ୍ତ ଭାବେ ଦେଖିବାକୁ ମିଳିଥିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମତାମତରେ କ'ଣ ଆଉଥରେ ଭାରତରେ ଲ*ଡାଉନ କରିବା ନିହାତି ଆବଶ୍ୟକ ଅଟେ? କାରଣ ବର୍ତ୍ତମାନ ଯେଉଁ ରେଟ୍ରେ ଭୂତାଣୁଟି ଭାରତରେ ବ୍ୟାପୁଛି, ତ ଏହା ଅନୁସାରେ ଲ*ଡାଉନ ବଢ଼ାଇବା ଦ୍ୱାରା ପ୍ରାୟତଃ ଲୋକଙ୍କ ଜୀବନ ବଞ୍ଚି ଯାଇପାରେ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଲାଗେ କି ପୁଣି ଆଉଥରେ ଭାରତରେ ଲ*ଡାଉନ ଘୋଷଣା କରାଯାଉ, ତେବେ ଆପଣମାନେ ଆପଣଙ୍କ ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବା ସହିତ ଏ ଭିଡ଼ିଓଟିକି ଆପଣ ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରିଦିଅନ୍ତୁ। ଏବଂ ଯଦି ପ୍ରତିଦିନ ଏହିପରି ଭାବେ ଓଡ଼ିଶାର ପ୍ରତ୍ୟେକ ଛୋଟରୁ ବଡ଼ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ଦବାଇ ଦିଅନ୍ତୁ। Thank you.